ପ୍ରଧାନମନ୍ତ୍ରୀଙ୍କ ମନକି ବାତ ଦେଖି ଦେଖି ଏକ ନିଆରା ଢଙ୍ଗରେ ପାଳିତ ହେଲା ଏକୋଇଶିଆ ଭୋଜି। ବିବାହ, ବ୍ରତ ହେଉ କି ଏକୋଇଶିଆ ଭୋଜି ହେଉ, ଯେକୌଣସି ସାମାଜିକ ଉତ୍ସବ ସାଧାରଣତଃ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ସହ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେ ଏମିତି ଏକ ଏକୋଇଶିଆ ଭୋଜି ଦେଖିବାକୁ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନକି ବାତ ଶୁଣି ଶାନ୍ତି ଶୃଙ୍ଖଳାରେ ସହ ନିଆରା ଢଙ୍ଗରେ ପାଳନ କରାଯାଇଛି ଏହି ଏକୋଇଶିଆ ଭୋଜି। ଏଭଳି ଏକ ନିଆରା ଏକୋଇଶିଆ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅନ୍ତର୍ଗତ ନାଟିଦୌଲ ବ୍ଲକ ଉପରମୁଣ୍ଡା ଗାଁରେ। ଏକୋଇଶିଆ ତଥା ନାମକରଣ ଉତ୍ସବର କାର୍ଯ୍ୟକ୍ରମ, ଯାହାକୁ ନେଇ ଜିଲ୍ଲାର ସବୁଠୁ ଚର୍ଚ୍ଚା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାଟିଦୌଲ ବ୍ଲକ ଉପଖଣ୍ଡ ଗାଁରେ ଶ୍ୟାମରଞ୍ଜନ ପ୍ରଧାନ ଓ ନମିତା ପ୍ରଧାନଙ୍କ ନବଜାତ ଶିଶୁ କନ୍ୟାଙ୍କ ରବିବାର ଏକୋଇଶିଆ ଓ ନାମକରଣ ଉତ୍ସବ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନକି ବାତ କାର୍ଯ୍ୟକ୍ରମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ନିମନ୍ତ୍ରିତ ଅତିଥିମାନଙ୍କୁ ଦେଖାଇବାର ବ୍ୟବସ୍ଥା କରାଯାଇଥିଲା। ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ବସି ଦେଖି ଥିବାବେଳେ ନବଜାତ ଶିଶୁ କନ୍ୟାକୁ ଆଶୀର୍ବାଦ କରିଥିଲେ। ଏହାପରେ ଭୋଜି ମଧ୍ୟ ଖାଇ ଫେରିଥିଲେ। ଯେହେତୁ ଝିଅର ରବିବାର ଦିନ ଏକୋଇଶିଆ ଥିଲା ଓ ମାସର ଶେଷ ରବିବାର ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନକି ବାତ କାର୍ଯ୍ୟକ୍ରମ ଥିଲା। ଏଭଳି ସଂଯୋଗରେ ଏହିଭଳି ଏକ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କର ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ ପହଞ୍ଚୁ, ଏହା ହିଁ ମୂଳ ଉଦ୍ଦେଶ୍ୟ ଥିଲା ବୋଲି ଶିଶୁକନ୍ୟାଙ୍କ ପିତାମାତା କହିଛନ୍ତି। ଆମ ସାଂସ୍କୃତିକ ପରମ୍ପରା ମୁତାବିକ ବିଶେଷ ଭାବରେ ପିଲାଙ୍କ ଏକୋଇଶିଆ କାର୍ଯ୍ୟକ୍ରମରେ ପାଲା, ଦାସକାଠିଆ, ସଂକୀର୍ତ୍ତନ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। କିନ୍ତୁ ଏଠି ଏଭଳି କାର୍ଯ୍ୟକ୍ରମ ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମ ଥର ପାଇଁ ଗାଁରେ ଏଭଳି ନିଆରା କାର୍ଯ୍ୟକ୍ରମ ଦେଖି ଖୁସି ଲାଗିଲା ଓ ମୋଦିଙ୍କ କଥା ଶୁଣିବା ସହ ଶିଶୁକନ୍ୟାଙ୍କୁ ଆଶୀର୍ବାଦ କଲୁ ବୋଲି କହିଛନ୍ତି ଅତିଥିମାନେ।
ଆଜି ଆକ୍ଚୁଆଲି ମୋ ଝିଅର ଆଜି ନାମକରଣ ଉତ୍ସବ। ଯେହେତୁ ଆଜି ସଣ୍ଡେ ପଡ଼ୁଛି ଆଉ ଏଇଟା ସୌଭାଗ୍ୟବଶତଃ ଶେଷ ସଣ୍ଡେ ମଧ୍ୟ, ଆଉ ଯେଉଁ ଦିନରେ କି ପ୍ରଧାନମନ୍ତ୍ରୀଙ୍କ ମନକି ବାତ କାର୍ଯ୍ୟକ୍ରମ ହୁଏ, ସେଥିପାଇଁ ମୁଁ ଭାବିଲି ପ୍ରଧାନମନ୍ତ୍ରୀଙ୍କ ମନକି ବାତ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଣିବାର ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ସେଥିପାଇଁ ମୁଁ ମନକି ବାତ କାର୍ଯ୍ୟକ୍ରମର ଗୋଟେ ଆୟୋଜନ କଲି, ଯେଉଁଥିରେ ବି ସମସ୍ତେ ମୋର ବନ୍ଧୁବାନ୍ଧବ ସମସ୍ତେ ଭାଗ ନେଲେ ଆଉ ଶୁଣିକି ଖୁସି ମଧ୍ୟ ହେଲେ, କାର୍ଯ୍ୟକ୍ରମ ବି ଶୁଣିଲେ, ଖୁସି ଲାଗୁଛି। ମନକି ବାତ, ଆମ ମୋଦିଜୀ ମନକି ବାତ କାର୍ଯ୍ୟ ସେ ବହୁତ କିଛି କୁହନ୍ତି, ଦେଶବାସୀଙ୍କ ପାଇଁ ବାର୍ତ୍ତା କିଛି ଦିଅନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଶୁଣିଲେ, ଭୋଜି ବି ଖାଇଲେ ଆଉ ଖୁସି ହେଇକି ଗଲେ।
ସାର୍ ନମସ୍କାର, ମୋ ନାଁ ନମିତା ପ୍ରଧାନ।
ଆଚ୍ଛା, ଆପଣ?
ସାର୍, ଆଜି ମୋ ଝିଅର ଏକୋଇଶିଆ, ଦୁଇଟା କାମ ଗୋଟେ ଦିନରେ ହେଇଗଲା। ବହୁତ ମୋ ଝିଅର ଏକୋଇଶିଆ ଆଉ
ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ମନକି ବାତ ଗୋଟେ ଦିନରେ ଦୁଇଟା କାର୍ଯ୍ୟ ହେଇଗଲା ଆଉ ଲୋକମାନେ ଆସୁଛନ୍ତି, ଝିଅକୁ ଆଶୀର୍ବାଦ କରୁଛନ୍ତି, ବହୁତ ଖୁସି ଲାଗୁଛି।
ମନକି ବାତ।
ଆଉ
ଲାଗିଲା ଏସବୁ କାର୍ଯ୍ୟକ୍ରମ କରିବା ପାଇଁ?
ଆମକୁ ଖୁସି ଲାଗୁଛି ଯେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ରଖି ଏମିତି ଗୋଟେ ସୁଯୋଗ ପାଇଥିବାରୁ ବହୁତ ଭଲ ଲାଗୁଛି।
ମୋର ନାଁ ଜୟନ୍ତ କୁମାର ପ୍ରଧାନ। ମୁଇଁ ମନକି ବାତ କାର୍ଯ୍ୟକ୍ରମର ରେଢ଼ାଖୋଲ ଦାୟିତ୍ୱରେ ରହିଛେ। ବହୁତ ସୁନ୍ଦର ମାହୋଲ ଥିଲା ଆଉ ଯେ ଆମର ଭାଇ ଥିଲେ, ଯେ ଯାହାଙ୍କର ସୁପୁତ୍ରୀଙ୍କର ଏକୋଇଶିଆ ଥିଲା, ଏକୋଇଶିଆରେ ସେ ନିଆରା ଢଙ୍ଗରେ ମନକି ବାତ କାର୍ଯ୍ୟକ୍ରମ ପାଳନ କରିଥିଲେ। ଆଉ ବହୁତ ସୁନ୍ଦର ଲାଗିଲା କି ମୋଦିଜୀଙ୍କର ଯେନ୍ ନୂତନ ଭାରତ ନିର୍ମାଣର ଯେନ୍ ପ୍ରୟାସ ରହିଛେ, ସେ ପ୍ରୟାସରେ ମାନେ ଗାଁ ଗହଳି ବି ବଞ୍ଚିତ ନାହିଁ ନ, ଗାଁ ଗହଳିର ତଳ ସ୍ତରର ଲୋକମାନେ ସମସ୍ତେ ଭାଗିଦାରୀ ହେବାର ଲାଗି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଥିଲା ଆଉ ସୁବର୍ଣ୍ଣ ସୁଯୋଗ ଥିଲା କି ପ୍ରତ୍ୟେକ ଲୋକ ଆସିଲେ ଆଉ ବହୁତ ଧୁମଧାମର ସହିତ ମନ କି ବାତ ଶୁଣିଲେ ଆଉ ଏକୋଇଶିଆ କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଉ ବହୁତ ସୁନ୍ଦର ଭାବରେ ହେଲା। ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଫଙ୍କସନରେ ମୋଦିଜୀଙ୍କର ଯେନ୍ ପ୍ରୟାସ ଅଛି ନୂଆ ଭାରତର, ସେଟା ଆଗାମୀ ଦିନରେ ପ୍ରଫୁଲ୍ଲିତ ହେବା। ନମସ୍କାର।